କୋଇଡା ମୁଖ୍ୟ ଛକଠାରୁ ରାସ୍ତା କଡ଼ରେ ଥିବା ଗାଡ଼ି ମୋଟର ପାର୍ଟସ ଜ୍ୟୋତି ଏଣ୍ଟରପ୍ରାଇଜେସ୍ ଦୋକାନରେ ଗତକାଲି ରାତିରେ ଦୋକାନ ଭିତରେ ଦୀପ ଲାଗି ନିଆଁ ଲାଗିଯାଇଥିଲା। ଫଳରେ ଦୋକାନ ଭିତରେ ବଡ଼ ଗାଡ଼ି ମୋବିଲ ସହ ରବର ସାମଗ୍ରୀ ପାର୍ଟସ ଆଦି ଥିବାରୁ ନିଆଁ ସାଙ୍ଗେ ସାଙ୍ଗେ ବ୍ୟାପି ଯାଇଥିଲା। ଦୀର୍ଘ ଘଣ୍ଟାର ମଶକତ ପରେ ଦମକଳ ବାହିନୀ ନିଆଁକୁ କାବୁ କରିଥିଲେ। ମାତ୍ର ଅଗ୍ନିକାଣ୍ଡ ଫଳରେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଗୁପ୍ତେଶ୍ୱର ବନାଞ୍ଚଳକୁ ମିଳିଛି ବଡ଼ ସଫଳତା। ପେଟ୍ରୋଲିଂ ସମୟରେ ଟ୍ରାକ୍ଟରରୁ ଜବତ କରିଛି ବନାଞ୍ଚଳ ବିଭାଗ। ଟ୍ରାକ୍ଟରରେ 55ଟି ପିଆଶାଳ ପଟ୍ଟା ଚୋରା ଚାଲାଣ କରାଯାଉଥିବା ବେଳେ ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ଏହାସହ ହଳଦୀକୁଣ୍ଡର ବଂଶୀଧର ସାମନ୍ତରାୟ ନାମକ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ କାର୍ତ୍ତିକେଶ୍ୱର ଖଣ୍ଡେଇ ପ୍ରକାଶ କରିଛନ୍ତି। ଗତ 2 ବର୍ଷ ମଧ୍ୟରେ 20 ଜଣ କାଠ ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ସହ ଆଗାମୀ ଦିନରେ ମଧ୍ୟ ଏଭଳି ଚଢ଼ଉ ଜାରି ରହିବ ବୋଲି ଗୁପ୍ତେଶ୍ୱର ବନାଞ୍ଚଳ ଅଧିକାରୀ ଶ୍ରୀ ଖଣ୍ଡେଇ ପ୍ରକାଶ କରିଛନ୍ତି।
ଫରେଷ୍ଟ ପେଟ୍ରୋଲିଂ ଷ୍ଟାଫ୍ ଯେତେବେଳେ ଯାଉଥିଲେ, ପେଟ୍ରୋଲିଂ ସମୟରେ ପେଟ୍ରୋଲିଂରେ ଯାଉଥିଲେ, ହଳଦୀକୁଣ୍ଡରୁ ଚଢ଼େଇ ପାଣି ରାସ୍ତାରେ ଗୋଟେ ଟ୍ରାକ୍ଟରରେ 55 ଖଣ୍ଡ ପିଆଶାଳ ବା ବିଜା ପଟା ଲୋଡ଼ ହେଇକି ଆସୁଥିଲା। ତାକୁ ସେମାନେ ସନ୍ଦେହରେ ଗାଡ଼ିକୁ ଅଟକେଇଲେ, ଦେଖିଲେ ସେଥିରେ ପଟା ଅଛି। କାଗଜପତ୍ର ମାଗିବାରୁ କୌଣସି ସେ ଆସାମୀ ବା ଯିଏ ଡ୍ରାଇଭର ସେ କାଗଜପତ୍ର କିଛି ଦେଖେଇ ନ ପାରିବାରୁ ତାକୁ ଆମେ ଆମର ଯେ ଫରେଷ୍ଟର ଯେ ମନୋଜ ମହାପାତ୍ର ସେଠୁ ସିଜ୍ ଗାଡ଼ି ଏବଂ ପଟା ସିଜ୍ କରିକି ଆଣିଲେ ଏବଂ ସେ ଲୋକକୁ ମଧ୍ୟ ଆରେଷ୍ଟ କରିକି ଆଣିଲେ।
ବ୍ରଜରାଜନଗର ମର୍ସି ମେମୋରିଆଲ ଚିଲଡ୍ରେନ୍ ହୋମ୍ର ଅନ୍ତବାସୀମାନେ ଧୁମଧାମରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ଅନ୍ତବାସୀ ପିଲାମାନେ ସୁନ୍ଦର ଝୋଟି ପକାଇ ଦୀପ ଜଳିବା ସହ ବାଣ ଫୁଟାଇଥିଲେ। କୋଭିଡ ପାଇଁ 2 ବର୍ଷ ପାଳନ ହୋଇନଥିବା ବେଳେ ଆଜି ସେମାନଙ୍କ ଓଠରେ ହସ ଦେଖିବାକୁ ମିଳିଥିଲା। ମର୍ସି ମେମୋରିଆଲ ଚିଲଡ୍ରେନ୍ ହୋମ୍ର ନିର୍ଦ୍ଦେଶକ ଡକ୍ଟର ବିଜୟ ପଟ୍ଟନାୟକ, ମଧୁସ୍ମିତା ମୈତି, ପ୍ରବୀଣ ବାଗ ଆଦି ମିଶି ଏହି ଉତ୍ସବକୁ ଉପଭୋଗ କରିଥିଲେ।
ମର୍ସି ଚିଲଡ୍ରେନ୍ ହୋମ୍ର ଛୁଆ ଅଛନ୍ତି, ଆଡପ୍ସନ୍ ଏଜେନ୍ସିର ବି ଛୁଆ ଅଛନ୍ତି, ଜୁଏଲ୍ସ ପ୍ରୋଜେକ୍ଟର ଛୁଆ ଅଛନ୍ତି, ଆମ ନୋମି, ଡାନିଏଲ ସମସ୍ତେ ମିଶିକି ଆମେ ବହୁତ ବଡ଼ ଦିୱାଲିର ଆୟୋଜନ କରିଛୁ, ଯେଉଁଥିରେ କି ଆମେ ଛୁଆଙ୍କ ସହିତ ଆଜି ଫଟକା ଫଟେଇଲୁ, ମିଠା ଖାଇଲୁ, ଡିଷ୍ଟ୍ରିବ୍ୟୁସନ୍ କଲୁ ଆଉ ବହୁତ ଖୁସି ଲାଗୁଛି ଛୁଆମାନଙ୍କୁ ଦେଖିକି ଯେ ସେମାନେ କେତେ ଖୁସିରେ ଆଉ କେତେ ଏନ୍ଜୟ ଆଜି କରୁଛନ୍ତି, ଡ୍ୟାନ୍ସ ବି କଲେ। ଆମକୁ ବହୁତ ଭଲ ଲାଗିଲା ଆଜିର ଦିୱାଲି ପାଇଁ।
ଓଲଟପୁର ଥାନା ଅଧୀନ ଦେବକୀ ହଷ୍ଟେଲରେ 18 ନମ୍ବର ରୁମ୍ରେ ଅଡ଼ଶପୁର ୟୁଏନ୍ କଲେଜ ବିଜ୍ଞାନ ବିଭାଗର ତୃତୀୟ ବର୍ଷ ଛାତ୍ରୀ ରଶ୍ମିରେଖା ଫ୍ୟାନ୍ରେ ବାନ୍ଧି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଓଲଟପୁର ଥାନା ପୋଲିସ ଅଭିଯୋଗ ପାଇବା ପରେ ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ଛାତ୍ରୀଙ୍କ ଘର ଯାଜପୁର ଜିଲ୍ଲାର ଗୁଆଖିଆ ଥାନା ବେତରମତି ଗାଁରେ ବୋଲି ଜଣାପଡ଼ିଛି। ପରିବାର ପକ୍ଷରୁ ଛାତ୍ରୀର ପିତା ହୃଷିକେଶ ଖିଲାର ସ୍ଥାନୀୟ ଓଲଟପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ଥାନା ଅଧମୁଣ୍ଡା ଗାଁରେ ଟ୍ରାନ୍ସଫର୍ମରରେ ଲାଗି ଯୁବକ ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ 23 ବର୍ଷୀୟ ଲକ୍ଷ୍ମଣ ବାଗ। ଟାଟା ପାୱାରର ବେପରୁଆ ପାଇଁ ଯୁବକର ମୃତ୍ୟୁ ହେଲା ବୋଲି ଅଭିଯୋଗ କରି ଗାଁବାସୀ ଓ ପରିବାରବର୍ଗ ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ଟ୍ରାନ୍ସଫର୍ମର ଘୁଞ୍ଚାଇବା ପାଇଁ ବହୁ ଦିନରୁ ଗାଁବାସୀ ଦାବି କରି ଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଶୁଣିନଥିବା ଅଭିଯୋଗ ହୋଇଛି। ରାଉରକେଲା ନିକଟ ବନ୍ଧମୁଣ୍ଡାରେ ଡେରା ପକାଇଛନ୍ତି ହାତୀପଲ। ବନ ବିଭାଗ ପକ୍ଷରୁ ହାତୀମାନଙ୍କ ଉପରେ ନଜର ରଖାଯାଇଥିବା ବେଳେ ଉକ୍ତ ଅଞ୍ଚଳରେ ଲୋକମାନଙ୍କ ଯିବା ଆସିବାକୁ ବନ୍ଦ କରାଯାଇଛି। ହାତୀପଲ ରେଳ ଲାଇନ୍ ନିକଟରେ ଥିବାରୁ ଟ୍ରେନ୍ ଚଳାଚଳ ଉପରେ ହାଇ ଆଲର୍ଟ କରାଯାଇଛି। ବନ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ସତର୍କତାର ସହ ହାତୀପଲକୁ ଟ୍ରେନ୍ ଲାଇନ୍ ପାର କରାଉଛନ୍ତି। ହାତୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ହାତୀପଲ ଯାତାୟାତ ବୃଦ୍ଧି ପାଇଥିବାରୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଅନ୍ତର୍ଗତ ଉମ୍ବଲ ଗାଁ ପଞ୍ଚାୟତ ମେଡ଼ିପୁଟ ଗାଁରେ ଅଘଟଣ। ବାରହା ଶିକାର କରିବାକୁ ଯାଇ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗାଁର ପଦୁ ଗୁଣ୍ଡାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ଗାଁରେ ଉତ୍ତେଜନା ଦେଖାଯାଇଥିବା ବେଳେ ନନ୍ଦପୁର ପୁଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ଗାଁରେ ଏକ ବାଣ ଦୋକାନରେ ବିସ୍ଫୋରଣ ଘଟି 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ନେଇ ସୂଚନା ମିଳିଛି। ଗୁରୁତରଙ୍କୁ ପ୍ରଥମେ କାମାକ୍ଷାନଗର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଣ ବିକ୍ରି କରୁଥିବା ବେଳେ ହଠାତ୍ ବାଣ ବିସ୍ଫୋରଣ ଘଟିଥିଲା। ବାଣ କିଣିବାକୁ ଆସିଥିବା ଗ୍ରାହକମାନେ ଗୁରୁତର ହୋଇଛନ୍ତି। ପ୍ରାୟ 12 ଜଣ ଗ୍ରାହକ ଛିଡ଼ା ହୋଇ ବାଣ କିଣୁଥିବା ବେଳେ ବଡ଼ ଧରଣର ଅଘଟଣ ଘଟିଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି।
ମୃତ୍ୟୁ ମୁହଁରୁ ଫେରିଲା ପୋଖରୀରେ ଫସି ରହିଥିବା ଗଜରାଜ। ଏପରି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ରେଞ୍ଜ ଅଧୀନସ୍ଥ ସିକେରକୁପା ସେକ୍ସନ କିଡିଙ୍ଗ ଗାଁ ଖରଡିଆପଡ଼ାରେ। ଦନ୍ତାଟି ବାହାରକୁ ବାହାରିବା ପାଇଁ ପ୍ରୟାସ କରୁଥିବା ବେଳେ ବନ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଦୁର୍ଗମ ଅଞ୍ଚଳମାନଙ୍କରେ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ସନ୍ଧ୍ୟା ହେଲେ ହାତୀପଲ ଗାଁ ମୁହାଁ ହେବା ଓ ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗୁଥିବା ନେଇ ଅଞ୍ଚଳରେ ଅସନ୍ତୋଷ ବାତାବରଣ ଦେଖାଦେଇଛି।